ବିଶ୍ୱପ୍ରସିଦ୍ଧ ଢେଙ୍କାନାଳ ଲକ୍ଷ୍ମୀପୂଜା ଅବସରରେ ଜାତୀୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଜିଲ୍ଲାସ୍ତରୀୟ ସପ୍ତମ ଲୋକକଳା ମହୋତ୍ସବ ଆଜିଠାରୁ ଆସନ୍ତା 21 ଯାଏଁ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା କଳା ସଂସ୍କୃତି ସଂଘ ଢେଙ୍କାନାଳ। ଏହାକୁ ସହଯୋଗ କରୁଛନ୍ତି ଓର୍ମାସ ଢେଙ୍କାନାଳ। ଏହି କାର୍ଯ୍ୟକ୍ରମ ଜିଲ୍ଲା ସଂସ୍କୃତି ଭବନଠାରୁ ବାହାରି ସହର ପରିକ୍ରମା କରି ମହୋତ୍ସବ ପଡ଼ିଆଠାରେ ପହଞ୍ଚିଥିଲେ।
ଲୋକକଳାରେ ଓଡ଼ିଶାରେ ଢେଙ୍କାନାଳ ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ଆଉ ପ୍ରତିବର୍ଷ ଆମର ଲକ୍ଷ୍ମୀ ପୂଜା ଅବସରରେ ଯେଉଁ ପଲ୍ଲୀଶ୍ରୀ ମେଳା ହୁଏ, ସେହି ସମୟରେ ଲୋକକଳା ମହୋତ୍ସବ ଅନୁଷ୍ଠିତ ହୁଏ। ଏ ଲୋକକଳା ମହୋତ୍ସବ ବର୍ତ୍ତମାନ ପହଞ୍ଚିଗଲାଣି ପ୍ରାୟ ସପ୍ତମ ବର୍ଷ ଏଇଟା ହେଉଛି। ଆମ ଜିଲ୍ଲାରେ ବିଶେଷ କରି ପାଲା, ଦାସକାଠିଆ, ଦଣ୍ଡ, ମହିଳା ସଂକୀର୍ତ୍ତନ, ତାପରେ ଅନ୍ୟାନ୍ୟ ଯେଉଁ ଶାସ୍ତ୍ରୀୟ ନୃତ୍ୟ ଅଛି ବା ଯେଉଁ ଶବର ନୃତ୍ୟ ଅଛି, ଆଦିବାସୀ ନୃତ୍ୟ ଅଛି, ଇଏ ଓଡ଼ିଶାରେ ଏହାର ଗୋଟେ ସ୍ୱତନ୍ତ୍ର ସ୍ୱାଦ ରହିଛି। ତେଣୁ ଲୋକକଳାରେ ଢେଙ୍କାନାଳ ଗୋଟେ ଆଦର୍ଶ ଜିଲ୍ଲା ଭାବରେ ଓଡ଼ିଶାରେ ଘୋଷିତ ହୋଇଥିଲା ଏବଂ ଲୋକକଳା ପାଇଁ ଉତ୍କର୍ଷ ପ୍ରତିପାଦନ ନିମନ୍ତେ ଢେଙ୍କାନାଳ ଜିଲ୍ଲା ମଧ୍ୟ ଦୁଇ ଦୁଇ ଥର ପୁରସ୍କୃତ ହୋଇଛି। ଆଉ ବିଶେଷ କରି ଆମର ଯେଉଁ ପୂର୍ବତନ ଜିଲ୍ଲାପାଳ ଯେତେବେଳେ ରୂପାରୋଶନ ସାହୁ ଜିଲ୍ଲାପାଳ ଥିଲେ, ସେତେବେଳେ ଲୋକକଳାକୁ ଢେଙ୍କାନାଳ ଜିଲ୍ଲାରେ ଆଗେଇବା ପାଇଁ ତାଙ୍କର ପ୍ରୟାସ ବହୁତ ଥିଲା, ଯାହାଫଳରେ ଢେଙ୍କାନାଳ ରାଜ୍ୟ ଓ ଜାତୀୟ ସ୍ତରରେ ଲୋକକଳା ପାଇଁ ପୁରସ୍କୃତ ହେଇଥିଲା।
ଆସି ପଲ୍ଲୀଶ୍ରୀ ମେଳା ପଡ଼ିଆରେ ଆମର ଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଜିଲ୍ଲାର 60,000 କଳାକାର, ପଞ୍ଜୀକୃତ କଳାକାରଙ୍କ ମଧ୍ୟରୁ ଆଜି କଳାକାରମାନେ ସେମାନେ କଳା ନୈପୁଣ୍ୟତା ଦେଖାଇବେ, ପ୍ରଦର୍ଶନ କରି କରି ଆସିଥିଲେ ଏବଂ ଆଜି ମଧ୍ୟ କରିବେ। କାର୍ଯ୍ୟକ୍ରମ ଚାଲିବ, 21 ତାରିଖରେ ଉଦଯାପନ ଅଛି ଦିନ ଦିନ ସମୟରେ। ତେଣୁ ତିନୋଟି ଆଠଟି ଯାକ ବ୍ଲକର କଳାକାରମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି। କଳାକାର ତାଙ୍କୁ ଗୋଟେ ମଞ୍ଚ, ବଡ଼ ମଞ୍ଚ ଏଇଟା ମିଳୁଛି ଏବଂ ଭାରତ ଓଡ଼ିଶାରୁ ବହୁତ ଲୋକ ଯେତେବେଳେ ଲକ୍ଷ୍ମୀ ପୂଜା ଦେଖିବାକୁ ଆସୁଛନ୍ତି, ଆମ କଳାକାରଙ୍କର ମଧ୍ୟ ଲୋକକଳାକୁ ସେ ଦେଖିବେ, ସେମାନେ ଏକ୍ସପୋଜ୍ ହେବେ, ଏଇଟା ଗୋଟେ ମଞ୍ଚ ପାଉଛନ୍ତି। ତେଣୁ ତାଙ୍କ କଳାକୁ ପ୍ରଦର୍ଶନ କରି ସେ ବହୁତ ଖୁସି ଅଛନ୍ତି।
ଆମର 3 ଦିନ ଧରି ଏଠି କାର୍ଯ୍ୟକ୍ରମ ହେବ। ସେଥିରେ ଆମର ଜିଲ୍ଲା ପ୍ରଶାସନ ଏବଂ ଆମର ଲୋକକଳା ସଂଗଠନ, ଓର୍ମାସ ସଂଗଠନ, ଏ ସମସ୍ତଙ୍କର ମିଳିତ ସହଯୋଗରେ ପ୍ରଶାସନ ଆଜି ତାଙ୍କର ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଆମେ ଧନ୍ୟବାଦ ଦେବୁ ଆମର ପ୍ରଶାସନକୁ ଏବଂ ମନ୍ତ୍ରୀଙ୍କୁ, ଯିଏକି ଯେଉଁମାନଙ୍କର ସହଯୋଗରେ ଆଜି କଳା ଢେଙ୍କାନାଳରେ, ସମଗ୍ର ଓଡ଼ିଶାରେ ଢେଙ୍କାନାଳ ପ୍ରଥମ ସ୍ଥାନ 3 ଥର ଧରି ଆୟୋଜନ କରାଯାଇଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲାର ପ୍ରଶସ୍ତି ସମଗ୍ର ଓଡ଼ିଶାରେ ରହିଛି। ଆଶା ରଖୁଛି ଆମର କଳାକାରମାନେ ସମସ୍ତେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଅଧିକ ଭାବରେ ଏ କାର୍ଯ୍ୟକ୍ରମକୁ ଆମେ ସଫଳୀକୃତ କରିବୁ। ସମସ୍ତେ ଚେଷ୍ଟା କରି ଆମେ ଢେଙ୍କାନାଳ ଜିଲ୍ଲାର ନାଁ ରଖିବୁ।
ମହୋତ୍ସବଟାରେ ଏତେ ଭାବରେ କଳାକାର ଆସିଛନ୍ତି, ଯଦ୍ୱାରା କି ଢେଙ୍କାନାଳ ଜିଲ୍ଲା ନୁହେଁ, ଓଡ଼ିଶା ନୁହେଁ, ଭାରତବର୍ଷର ବରଂ ବିକ୍ଷିପ୍ତ ଭାବରେ ପରିଚୟ ସୃଷ୍ଟି କରିପାରିଛି ଆଉ ବହୁତ ଆନନ୍ଦିତ ଲାଗୁଛି।
କାର୍ଯ୍ୟକଳାପକୁ ଆସିକି ଆମକୁ ବହୁତ ଖୁସି ଲାଗିଲା। ଏତେ ବାଟ ସଂକୀର୍ତ୍ତନ ମଣ୍ଡଳୀ ଆମେ ଚାଲି ଚାଲି ଗୋଷ୍ଠୀ କରିକି ଆସିଲୁ। ଏତେ ଲୋକଙ୍କ କଳା ଦେଖିକି ବହୁତ ଭଲ ଲାଗିଲା। ଆଜି ସଂସ୍କୃତି କଳା ଦେଖିକି ଆମକୁ ବହୁତ ଖୁସି ଲାଗିଲା।
ବହୁତ ସମାରୋହରେ ଆଜି ପାଳନ ହେଲା। ଆଉ ବହୁତ ବଡ଼ କଥା ହେଲା, ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଗାଁରୁ ଲୋକମାନେ ଆସି ଯେଉଁ ଚମତ୍କାର ଭାବରେ କଳା ସଂସ୍କୃତିକୁ ପ୍ରଦର୍ଶନ କଲେ, ସମସ୍ତଙ୍କୁ ମୋର ନିଶ୍ଚିତ ଭାବରେ ବହୁତ ବହୁତ ପ୍ରଶଂସା କରୁଛି। କାରଣ ଢେଙ୍କାନାଳ ଜିଲ୍ଲା କଳା ସଂସ୍କୃତିରେ ବହୁତ ଆଗରେ, ଆଉ ବିନା କଳା ସଂସ୍କୃତି ପ୍ରକୃତରେ ଜୀବନର ମାନେ କିଛି ନାହିଁ। ତେଣୁ ଆମ ଧର୍ମରେ, ଆମ ସଂସ୍କୃତିରେ ଆମେ ଚାଲିଛୁ ଏଇ କଳା ସଂସ୍କୃତିକୁ ନେଇକି। ତେଣୁ ଘରେ ଘରେ, ଗାଁରେ ଗାଁରେ କଳା ସଂସ୍କୃତି ଭର୍ତ୍ତି ହେଇକରି ଢେଙ୍କାନାଳ ଜିଲ୍ଲାରେ ଅଛି। ଆଉ ଆଗାମୀ 21 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ପୁଣି ଆଉ ଥରେ ଏଇ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କଲି, ଆଜି ଆସିବେ, 21 ତାରିଖ ଦିନ ଆସିବେ ଆଉ କଳା ସଂସ୍କୃତିର ଗୋଟେ ଝଲକ ଦେଖିବା ପାଇଁ ତାଙ୍କୁ ନିବେଦନ କରୁଛି।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।